ଫ୍ରେଣ୍ଡସ୍, ସରକାରୀ ସହାୟତାରେ କେମିତି ପାଇବେ ଘର? ତାଲିକାରେ ସାମିଲ କରାଇବା ପାଇଁ ଲାଞ୍ଚ ମାଗୁଥିବା ସରକାରୀ ଅଧିକାରୀଙ୍କୁ ପଡ଼ିବ ମହଙ୍ଗା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗରିବ, ଗୃହ ନଥିବା କିମ୍ବା କଚା ଘରେ ରହୁଥିବା ଲୋକଙ୍କ ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ ସହାୟତା ରାଶି ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଯାହାର ଫାଇଦା ଅନେକ ପରିବାରକୁ ମିଳୁଥିବା ବେଳେ ଆହୁରି ଅନେକ ପରିବାର ଏବେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ଏହିପରିକି କିଛି ସ୍ଥାନରେ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାରୀ ଅଧିକାରୀମାନେ ଲାଞ୍ଚ ମାଗୁଥିବାର ଅଭିଯୋଗ ସାମ୍ନାକୁ ଆସିଅଛି। ଆଉ ଏହିପରି ସ୍ଥଳେ ଏହି ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟତା କ'ଣ ଅଟେ, ହିତାଧିକାରୀ ଭାବେ ତାଲିକାରେ ନାଁ ରହିଛି କି ନାହିଁ, କେତେ ଟଙ୍କା ଆର୍ଥିକ ସାହାଯ୍ୟ ମିଳିବ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯୋଗ୍ୟତା ବିଷୟରେ। SECC 2011 ତାଲିକାକୁ ଭିତ୍ତି କରି ପ୍ରସ୍ତୁତ ହୋଇଥିବା ଅଗ୍ରାଧିକାର ତାଲିକାରେ ସ୍ଥାନ ପାଇ ଗୃହ ନଥିବା କିମ୍ବା କଚା ଘରେ ରହୁଥିବା ପରିବାର ଉଭୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ ସାମିଲ ହୋଇପାରିବେ। ସେହିପରି ନିର୍ମାଣ ଶ୍ରମିକ ରୂପେ ଅନ୍ୟୁନ ଏକ ବର୍ଷ ପଞ୍ଜୀକରଣ ହୋଇଥିବା ଏବଂ ଗୃହ ନଥିବା କିମ୍ବା କଚା ଘରେ ରହୁଥିବା ପରିବାର ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ କାହା ସହ ଯୋଗାଯୋଗ କରିବେ? ହିତାଧିକାରୀଙ୍କ ତାଲିକା ବ୍ଲକ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହ ଆପଣ ଯୋଗାଯୋଗ କରିପାରିବେ। ହିତାଧିକାରୀଙ୍କ ତାଲିକାରେ ସ୍ଥାନ ପାଇ ମଧ୍ୟ ଗୃହ ନ ପାଇଥିଲେ ତାହାର କାରଣ ଜାଣିବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ କିମ୍ବା ବିଡିଓକୁ ପଚାରିପାରିବେ। ନିର୍ମାଣ ଶ୍ରମିକ ମଧ୍ୟ ସମାନ ଢଙ୍ଗରେ ହିତାଧିକାରୀ ତାଲିକାରେ ନାଁ ଅଛି କି ନାହିଁ ଜାଣିପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରମାଣପତ୍ର କ'ଣ କ'ଣ ଦରକାର? ବ୍ୟାଙ୍କ ଖାତା, ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ମନରେଗା କାର୍ଯ୍ୟପତ୍ର ନକଲ, ଗୃହ ନିର୍ମାଣ ସ୍ଥାନର ପଟ୍ଟା ଏବଂ କବଲାର ନକଲ। ଏଥିପାଇଁ ହିତାଧିକାରୀମାନଙ୍କୁ କେତେ ଟଙ୍କା ମିଳିବ? ଗୃହ ନିର୍ମାଣ ବାବଦକୁ ଚାରୋଟି କିସ୍ତିରେ 1,30,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଗୃହ ନିର୍ମାଣ ବାବଦକୁ 95 ଦିନର ମଜୁରୀ, ପାଇଖାନା ନିର୍ମାଣ ବାବଦକୁ 12,000 ଟଙ୍କା, ସୋକପିଟ୍ ନିର୍ମାଣ ବାବଦକୁ 5,600 ଟଙ୍କା ଏବଂ ଶେଷରେ ଫ୍ରେଣ୍ଡସ୍, ଜିଆ ଖତ କୁଣ୍ଡ ନିର୍ମାଣ କରିବା ବାବଦକୁ 20,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାଛଡ଼ା ପ୍ରଥମ କିସ୍ତି ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ଅତିରିକ୍ତ 20,000 ଏବଂ 6 ମାସ ମଧ୍ୟରେ ଶେଷ କଲେ ଅତିରିକ୍ତ 10,000 ଟଙ୍କାର ସହାୟତା ରାଶି ହିତାଧିକାରୀକୁ ମିଳିବ। ତେବେ ସରକାରୀ ଯୋଜନା ଯୋଗାଇବା ବଦଳରେ ଯଦି କୌଣସି ସରକାରୀ କର୍ମଚାରୀ ଲାଞ୍ଚ ମାଗନ୍ତି, ସେତେବେଳେ ଆପଣ ସ୍ଥାନୀୟ ବିଡିଓକୁ ଏହା ବିଷୟରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ସରକାରଙ୍କ ସହାୟତାରେ ଘର ପାଇପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।